କାଳିଆ ଯୋଜନାରେ ମିଳିଲା ଟଙ୍କା, ଏନେଇ ଖୁସି ଜାହିର କରିଛନ୍ତି ଚାଷୀ। ଟଙ୍କା ମିଳିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ଏହାଦ୍ୱାରା ସେମାନେ ବେଶ୍ ଉପକୃତ ହେବେ ବୋଲି ଚାଷୀମାନେ କହିଛନ୍ତି। ଶନିବାର ଉତ୍କଳ ଦିବସ ଅବସରରେ ରାଜ୍ୟର ଚାଷୀ ଭାଇଙ୍କୁ କାଳିଆ ଟଙ୍କା ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 43 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାକୁ 877 କୋଟି ଟଙ୍କାର କାଳିଆ ସହାୟତା ପ୍ରଦାନ କରାଯାଇଛି। ତେବେ ଚଳିତ ଖରିଫ ଋତୁରେ ଚାଷ କାମ ପାଇଁ ଏହି ସହାୟତା ଦିଆଯାଇଛି। ପ୍ରତିବର୍ଷ ଅକ୍ଷୟ ତୃତୀୟା ଏବଂ ନୂଆଖାଇ ଅବସରରେ ଚାଷୀଙ୍କୁ କାଳିଆ ଟଙ୍କା ପ୍ରଦାନ କରିଥାନ୍ତି ମୁଖ୍ୟମନ୍ତ୍ରୀ। ହେଲେ ଚଳିତ ବର୍ଷ ଅକ୍ଷୟ ତୃତୀୟା ପୂର୍ବରୁ ଉତ୍କଳ ଦିବସରେ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଆସିଛି, ଆଉ ଯାହାକୁ ନେଇ ଚାଷୀମାନେ ବେଶ୍ ଖୁସି ଜାହିର କରିଛନ୍ତି।
ଆମେ ଡାଲୁ ଚାଷ କରିଛୁଁ ଏବଂ ତାର୍ ଯେନ୍ ସାର୍ ପିଡ଼ିଆ ଦେବାର୍ ଲାଗି ପଇସାର ଅଭାବ ଥିଲା, ଆଉ ଠିକ୍ ସମୟରେ ସେ ଦେଇଥିବାରୁ ଆମେ ଚାଷକୁ ଆଗେଇ ପାରିଛୁଁ। ଆରୁ କାଳିଆ ଯୋଜନା ଗୋଟେ ଭଲ୍ ଯୋଜନା, କାହିଁଥିର୍ ଲାଗି ବୋଇଲେ ଆମର୍ ଚାଷୀମାନେ କିସ୍ତିକେ କିସ୍ତି ପାଉଛୁଁ। ଯଦି ଲୋନ୍ ଫୋନ୍ ଛଡ଼ା ଛୁଡ଼ି କଥା ହେଇଥିତା ବୋଲେ ଥରେ ପାଇକରି ଆମେ ସର୍ବସ୍ୱାନ୍ତ ହେଇକରି ଥିତୁଁ, କିନ୍ତୁ ଏଇଟା କିସ୍ତିକେ କିସ୍ତି ପାଇଥିବାରୁ କାଳିଆ ଯୋଜନା ଗୋଟେ ଆମର୍ ଚାଷୀମାନଙ୍କର୍ ଲାଗି ଗୋଟେ ଭଲ୍ ଯୋଜନା।
ଏନ୍ତା ଚାଷବାସ ପନିପରିବାର ବି ଟିକେ ଅଛି କରସୁଁ, ଆଉ ଧାନ ଚାଷରେ କରି କରି ପରିବାର ଚଲେଇବା ଚାଲିଛି। ଆଉ ଏଇଟା ବି ଆରୁ ବି ପନିପରିବାର କେଁ ଟିକେ କର୍ମା ବୋଲିକରି ଚାହୁଁଛୁ।